ନିର୍ମଳାଙ୍କ 2024-25 ବଜେଟ୍ ସମସ୍ତେ ଦେଖିଛନ୍ତି। ଅପେକ୍ଷା ମଧ୍ୟ ରହିଥିଲା ଯେ କ'ଣ ଆସିବ ବଜେଟ୍ରେ, କେଉଁ କ୍ଷେତ୍ରକୁ କେତେ ଦିଆଯିବ, ପ୍ରାଧାନ୍ୟ କାହାକୁ କାହାକୁ ମିଳିବ। ଏବଂ ସେ ଆଧାରରେ ମଧ୍ୟ ଆମେ ଦେଖିଲେ ଯେ ପ୍ରାଧାନ୍ୟ ଗରିବଙ୍କ ପାଇଁ ରହିଛି, ଖଟିକିଆମାନଙ୍କ ପାଇଁ ରହିଛି, ଯୁବକମାନଙ୍କ ପାଇଁ ରହିଛି, ଚାଷୀ ଏବଂ ମହିଳା ଏମାନଙ୍କ ପାଇଁ ବିଶେଷ କରି ରହିଛି ବଜେଟ୍ରେ। ଏବଂ ମୋଦି 3.0ର ଇଏ ହେଉଛି ପ୍ରଥମ ବଜେଟ୍। ଲୋକସଭାରେ ଅର୍ଥମନ୍ତ୍ରୀଙ୍କର ବଜେଟ୍ ଉପସ୍ଥାପନ। 2047 ବିକଶିତ ଭାରତ ପାଇଁ ଇଏ ହେଉଛି ବଜେଟ୍। ମୋଦି ଗରିବ, ମହିଳା, ଯୁବଗୋଷ୍ଠୀ, ଚାଷୀଙ୍କୁ ଫୋକସ୍ରେ ରଖିଛନ୍ତି ଏବଂ ଇଏ ବଜେଟ୍ ଆସନ୍ତା 5 ବର୍ଷ ପାଇଁ ଗରିବ କଲ୍ୟାଣ ଅନ୍ନ ଯୋଜନା ଯାହା ଆଶା କରାଯାଉଥିଲା। ଭାରତରେ ଦର ବୃଦ୍ଧି ହାର ନିୟନ୍ତ୍ରଣାଧୀନ ରହିଛି କୁହାଯାଇଛି। ଭାରତରେ ମହଙ୍ଗା ଦର 4 ପ୍ରତିଶତରେ ସୀମିତ ରହିଛି ଏବଂ ଅଡୁଆରେ ବିଶ୍ୱ ଅର୍ଥନୀତି, ଭାରତୀୟ ଅର୍ଥନୀତି ଚମକୁଛି। ବିକଶିତ ଭାରତ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି ଏବଂ ଇଏ ଏକ ବିକଶିତ ଭାରତ ପାଇଁ ଲକ୍ଷ୍ୟ ରହିଛି। ଅନେକଙ୍କୁ ଫୋକସ୍ରେ ରଖାଯାଇଛି। ନୂଆ ଆୟକର ସ୍ଲାବ୍ ଯାହା 7ରୁ 10 ଲକ୍ଷ ପର୍ଯ୍ୟନ୍ତ ପାଇଁ 5 ପ୍ରତିଶତର ଟିକସ, 10ରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 15 ପ୍ରତିଶତର ଟିକସ ରହିଛି ଏବଂ 15ରୁ 15 ଲକ୍ଷରୁ ଅଧିକ ପାଇଁ 30 ପ୍ରତିଶତର ଟିକସ ରଖାଯାଇଛି। ଏବଂ ଯେଉଁଭଳି ଭାବରେ 2 ବର୍ଷରେ 1 କୋଟି ଚାଷୀଙ୍କୁ ପ୍ରାକୃତିକ ଚାଷର ତାଲିମ ମିଳିବ, କୃଷିରେ ଉତ୍ପାଦକତା ଏବଂ ଅନୁକୂଳନୀୟ ପରିବେଶ ଯେଉଁଭଳି ଭାବରେ ଯୋଗାଇ ଦିଆଯିବ କୃଷକମାନଙ୍କ ପାଇଁ, ବିଶେଷ କରି ନିର୍ମଳାଙ୍କ ୯ସୂତ୍ରୀ ଯୋଜନା, ରୋଜଗାର ଏବଂ କୌଶଳ ପ୍ରଶିକ୍ଷଣ ଉପରେ ପ୍ରାଥମିକତା ଦିଆଯାଉଛି। ଇଏ ପ୍ରାଥମିକତା ରହୁଛି ଯୁବଗୋଷ୍ଠୀମାନଙ୍କ ପାଇଁ ମଧ୍ୟ ରହୁଛି। ସାମୂହିକ ବିକାଶ ଏବଂ ସାମାଜିକ ନ୍ୟାୟ ଉପରେ ପ୍ରାଥମିକତା ରହୁଛି। ନିର୍ମଳାଙ୍କ ୯ସୂତ୍ରୀ ଇଏ ଯୋଜନା ମଧ୍ୟରେ ଅନ୍ତର୍ଭୁକ୍ତ ରହୁଛି। ନିର୍ମାଣ ଏବଂ ସେବା କ୍ଷେତ୍ରରେ ମଧ୍ୟ ପ୍ରାଥମିକତା ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି, ଯେହେତୁ ଫୋକସ୍ରେ ରହୁଛି ବିକଶିତ ଭାରତ। ସହରର ବିକାଶ, ବିଶେଷ କରି ସହରଗୁଡ଼ିକର କିଭଳି ବିକାଶ କରାଯିବ, ଇଏ ମଧ୍ୟ ୯ସୂତ୍ରୀ ଯୋଜନା ଭିତରେ ଅନ୍ତର୍ଭୁକ୍ତ ରହୁଛି। 6 କୋଟି ଚାଷୀଙ୍କୁ ଲ୍ୟାଣ୍ଡ ରେଜିଷ୍ଟ୍ରି ଅନ୍ତର୍ଭୁକ୍ତ କରାଯିବ। 5 ରାଜ୍ୟରେ ନୂଆ କିଷାନ କ୍ରେଡିଟ୍ କାର୍ଡ ଜାରି କରାଯିବ, କାରଣ କୃଷି କ୍ଷେତ୍ରରେ ମଧ୍ୟ ଅନେକ କିଛି ଫୋକସ୍ କରାଯାଇଛି। ନୂଆ ଟ୍ୟାକ୍ସ ବ୍ୟବସ୍ଥା, 10ରୁ 12 ଲକ୍ଷଙ୍କ ପାଇଁ 15%, 12ରୁ 15 ଲକ୍ଷଙ୍କ ପାଇଁ 20% ଟ୍ୟାକ୍ସ, 15 ଲକ୍ଷରୁ ଅଧିକଙ୍କ ପାଇଁ 30% ଟ୍ୟାକ୍ସର ଇଏ ହେଉଛି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ନୂଆ ଟ୍ୟାକ୍ସ ବ୍ୟବସ୍ଥାରେ ସ୍ଲାବରେ କୌଣସି କିନ୍ତୁ ପରିବର୍ତ୍ତନ କରାଯାଇ ନାହିଁ। ତେବେ କୃଷି କ୍ଷେତ୍ର ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନର ବଜେଟ୍ରେ ରଖାଯାଇଛି, କୃଷି କ୍ଷେତ୍ର ପାଇଁ 1 କୋଟି 1.5252 ଲକ୍ଷ କୋଟି ଟଙ୍କା। 2 ବର୍ଷରେ 1 କୋଟି ଚାଷୀଙ୍କୁ ପ୍ରାକୃତିକ ଚାଷ ତାଲିମ ଦିଆଯିବ। 6 କୋଟି ଚାଷୀଙ୍କୁ ଲ୍ୟାଣ୍ଡ ରେଜିଷ୍ଟ୍ରିରେ ଅନ୍ତର୍ଭୁକ୍ତ କରାଯିବ ଏବଂ 5 ରାଜ୍ୟରେ ନୂଆ କିଷାନ କ୍ରେଡିଟ୍ କାର୍ଡ ଜାରି କରାଯିବ। ନ୍ୟାସନାଲ କର୍ପୋରେସନ ପଲିସି ଅଣାଯିବ। ଅର୍ଥମନ୍ତ୍ରୀ ରୋଜଗାର ଏବଂ ସ୍କିଲ୍ ଉପରେ ମଧ୍ୟ ଫୋକସ୍। ଉତ୍ପାଦନ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। କୃଷି କ୍ଷେତ୍ର ପାଇଁ 1,52,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି କୃଷି କ୍ଷେତ୍ର ପାଇଁ ବ୍ୟବସ୍ଥା। କୃଷକଙ୍କ ପାଇଁ ଫୋକସ୍ ରହିଛି। କୃଷକମାନଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ସୁଯୋଗ ମିଳିବ, ପ୍ରାକୃତିକ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରାକୃତିକ ଚାଷକୁ ନେଇ କୃଷକମାନେ କିଭଳି ଆଗକୁ ବଢ଼ିବେ, ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। 1 କୋଟି ଚାଷୀଙ୍କୁ ପ୍ରାକୃତିକ ଉପାୟରେ ଚାଷ ପାଇଁ ପ୍ରୋତ୍ସାହନ କରାଯିବ। ବିଶେଷ କରି ପ୍ରାକୃତିକ ଚାଷ ପାଇଁ ହିଁ ଲକ୍ଷ୍ୟ। 1 କୋଟି ଚାଷୀଙ୍କୁ ପ୍ରାକୃତିକ ଉପାୟରେ ଚାଷ ପାଇଁ ପ୍ରୋତ୍ସାହନ କରାଯିବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। କୃଷି ଉପରେ ଅଧିକରୁ ଅଧିକ ଗବେଷଣା କରାଯିବ, ଇଏ ରହୁଛି ମୂଳ ଲକ୍ଷ୍ୟ। କୃଷକମାନଙ୍କୁ ଯେହେତୁ ପ୍ରାଧାନ୍ୟ ଦିଆଯାଇଛି, ଘରୋଇ କ୍ଷେତ୍ରକୁ ମଧ୍ୟ କୃଷି କ୍ଷେତ୍ର ପାଇଁ ପ୍ରୋତ୍ସାହିତ କରାଯିବ। ପ୍ରାଇଭେଟ ସେକ୍ଟରଗୁଡ଼ିକୁ କୃଷି କ୍ଷେତ୍ର ପାଇଁ ପ୍ରୋତ୍ସାହିତ କରାଯିବ। ନ୍ୟାସନାଲ କୋଅପରେସନ ପଲିସି ମଧ୍ୟ ଅଣାଯିବ। ଏଭଳି କିଛି ଆଶା, ଏଭଳି କିଛି ଲକ୍ଷ୍ୟ ରଖାଯାଇଛି ବଜେଟ୍ରେ। ବିହନ ଉତ୍ପାଦନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। କୃଷକମାନଙ୍କ ପାଇଁ ମୁଖ୍ୟ ପ୍ରାଥମିକତା ରହୁଛି ଯେ ପ୍ରାକୃତିକ ଚାଷ, ପ୍ରାକୃତିକ ଉପାୟରେ କିଭଳି ସେମାନେ ଚାଷ କରିବେ। 32 ଫସଲର 109 ଉନ୍ନତ ଅମଳକ୍ଷମ ବିହନ ଚାଷୀଙ୍କୁ ଯୋଗାଇ ଦିଆଯିବ ବା ଚାଷୀଙ୍କୁ ମିଳିବ। 32 ଫସଲର 109 ଉନ୍ନତ କିସମର ବିହନ ସେମାନଙ୍କୁ ଯୋଗାଇ ଦିଆଯିବ। ଚାଷୀଙ୍କ ଉତ୍ପାଦର ଷ୍ଟୋରେଜ ଏବଂ ମାର୍କେଟିଂ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯିବ ଯେ ଯେଉଁଭଳି ଭାବରେ ସେମାନେ ଉତ୍ପାଦନ କରିବେ, ତାକୁ କିଭଳି ଷ୍ଟୋର କରି ରଖାଯିବ ଏବଂ ତାର ମାର୍କେଟିଂ କିଭଳି କରାଯିବ। ଚାଷୀଙ୍କ ପାଇଁ 10,000 ବାୟୋ ରିସର୍ଚ୍ଚ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଚାଷ ପାଇଁ ଉତ୍ପାଦନର ବୃଦ୍ଧି ପାଇଁ ଇଏ ସବୁ ବ୍ୟବସ୍ଥା କରାଯାଉଛି। ଚାଷୀମାନଙ୍କ ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି। 6 କୋଟି କୃଷକଙ୍କର ତଥ୍ୟ ଲ୍ୟାଣ୍ଡ ରେଜିଷ୍ଟ୍ରିକୁ ଅଣାଯିବ। 6 କୋଟି କୃଷକଙ୍କର ସମସ୍ତ ଡାଟା ଲ୍ୟାଣ୍ଡ ରେଜିଷ୍ଟ୍ରି ଅନ୍ତର୍ଭୁକ୍ତ କରାଯିବ। କୃଷକମାନଙ୍କୁ ଫୋକସରେ ରଖାଯାଇଛି। ପୂର୍ବରୁ ଯେଉଁଭଳି ଭାବରେ ନାରା ରହିଥିଲା ଏବଂ ଗୋଟେ ପ୍ରକାର ଇସ୍ତାହାରରେ ମଧ୍ୟ ଇଏ କୁହାଯାଇଥିଲା, କୃଷକ ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ, ମହିଳା ହୁଅନ୍ତୁ, ଗରିବ ଖଟିଖିଆଙ୍କ ପାଇଁ ପ୍ରାଧାନ୍ୟ ରହିବ ଚଳିତ ବଜେଟ୍ରେ। ଏବଂ ସେଭଳି କିଛି ଅନେକ କିଛି ଦିଗ ଆମେ ଦେଖୁଛେ, ସେଇମାନଙ୍କୁ ହିଁ ଫୋକସରେ ରଖାଯାଇଛି। ତେବେ ଶିଳ୍ପ କ୍ଷେତ୍ରକୁ ବର୍ତ୍ତମାନ ପ୍ରାଧାନ୍ୟ। ଆମେ ବିଭିନ୍ନ କ୍ଷେତ୍ରକୁ ନେଇ ଦେଖୁଛେ, ନିର୍ମଳାଙ୍କ ବଜେଟ୍ରେ ଶିଳ୍ପ କ୍ଷେତ୍ରକୁ ପ୍ରୋତ୍ସାହନ ଦିଆଯାଇଛି। କୃଷି କ୍ଷେତ୍ରକୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ମିଳିଛି, ଶିଳ୍ପ କ୍ଷେତ୍ରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, ପ୍ରୋତ୍ସାହନ ଦିଆଯାଇଛି। ଏବଂ କିଭଳି ଭାବରେ ନିଯୁକ୍ତି ରହିବ, ଯୁବବର୍ଗଙ୍କୁ ଅଧିକରୁ ଅଧିକ ନିଯୁକ୍ତି ମିଳିବ, ତା ଉପରେ ମଧ୍ୟ ରହିଛି। ମୁଦ୍ରା ଲୋନ୍ 20 ଲକ୍ଷକୁ ବୃଦ୍ଧି କରାଯାଇଛି, ବୃଦ୍ଧି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ପୂର୍ବରୁ ତାହା 10 ଲକ୍ଷ ରହିଥିଲା। ଉଦ୍ୟୋଗୀମାନଙ୍କ ପାଇଁ 10 ଲକ୍ଷର ଲୋନ୍ ରହିଥିଲା ମୁଦ୍ରା ଲୋନ୍ ଏବଂ ବର୍ତ୍ତମାନ ସେହି ଲୋନ୍, ମୁଦ୍ରା ଲୋନ୍କୁ 20 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଲୋନ୍ ସୀମା ଯାହା ସୂଚନା ରଖୁଥିଲି, 10 ଲକ୍ଷ ଟଙ୍କା ରହିଥିଲା ପୂର୍ବରୁ, 20 ଲକ୍ଷକୁ ସେହି ଲୋନ୍ ସୀମା ବୃଦ୍ଧି କରାଯାଇଛି। ଉଦ୍ୟୋଗୀମାନେ ଯେଉଁମାନେ ଚିରାଚରିତ ଭାବରେ ସେମାନେ ନେଇ ଆସିଛନ୍ତି, ଉଦ୍ୟୋଗ କ୍ଷେତ୍ରରେ ଲଗାଇଛନ୍ତି, ଆଗକୁ ବଢ଼ିଛନ୍ତି ଏବଂ ସେମାନଙ୍କ ପାଇଁ ଇଏ ଗୋଟେ ଖୁସି ଖବର ନିଶ୍ଚିତ ଭାବରେ। ଧାର୍ଯ୍ୟ ସମୟରେ ଯେଉଁମାନେ ପୈଠ କରିଛନ୍ତି, ଯେଉଁ ଉଦ୍ୟୋଗୀମାନେ ବା ଯେଉଁ ବ୍ୟକ୍ତିମାନେ ଧାର୍ଯ୍ୟ ସମୟସୀମା ମଧ୍ୟରେ 10 ଲକ୍ଷ ଟଙ୍କାର ଲୋନ୍ ସେମାନେ ପୂର୍ବରୁ ନେଉଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ସୁଝିଛନ୍ତି, ପୈଠ କରିଛନ୍ତି, ସେମାନଙ୍କ ପାଇଁ ଏ ଖୁସି ଖବର। 10 ଲକ୍ଷରୁ ବର୍ତ୍ତମାନ ତାହା 20 ଲକ୍ଷକୁ ବୃଦ୍ଧି ପାଇଛି। 50 ମଲ୍ଟି ପ୍ରଡକ୍ଟ ଫୁଡ୍ ୟୁନିଟ୍ ପାଇଁ ମଧ୍ୟ ସହାୟତା ଦିଆଯିବ। ଇଏ ଗୋଟିଏ ବିଶେଷ ସହାୟତା ମଧ୍ୟ ଉଦ୍ୟୋଗୀମାନଙ୍କ ପାଇଁ। 50 ମଲ୍ଟି ପ୍ରଡକ୍ଟ ଫୁଡ୍ର ସହାୟତା ମଧ୍ୟ ସେମାନଙ୍କୁ ଦିଆଯିବ। ଫୁଡ୍ ସେଫ୍ଟି ଲ୍ୟାବ୍ ଖୋଲିବା ପାଇଁ ଏମ୍ଏସ୍ଏମ୍ଇକୁ ସହାୟତା ଯୋଗାଇ ଦିଆଯିବ। ଫୁଡ୍ ସେଫ୍ଟି ଲ୍ୟାବ୍ ଖୋଲିବା ପାଇଁ ମଧ୍ୟ ଇଏ ଗୋଟିଏ ପ୍ରାଧାନ୍ୟ ଦିଆଯାଉଛି। ଇ କମର୍ସକୁ ପ୍ରୋତ୍ସାହନ ପାଇଁ ଘରୋଇ କ୍ଷେତ୍ର ସହ ମିଶି ସ୍କିମ୍ ଅଣାଯିବ। ଇ କମର୍ସକୁ ପ୍ରୋତ୍ସାହନ ପାଇଁ ଘରୋଇ କ୍ଷେତ୍ର, ପ୍ରାଇଭେଟ୍ ସେକ୍ଟରକୁ ମଧ୍ୟ କମର୍ସିଆଲ କରାଯିବ। ଏମ୍ଏସ୍ଏମ୍ଇ ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ର ବିସ୍ତାର ରହିବ। ଏମ୍ଏସ୍ଏମ୍ଇ ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ର କିଭଳି ଭାବରେ ଅଧିକରୁ ଅଧିକ ବିସ୍ତାର କରାଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। 12 ନୂଆ ଇଣ୍ଡଷ୍ଟ୍ରିଆଲ ହବ୍କୁ ମଧ୍ୟ ମଞ୍ଜୁରୀ ମିଳିଛି। ନୂଆ ଇଣ୍ଡଷ୍ଟ୍ରିଆଲ ହବ୍ ପୂର୍ବରୁ ମଧ୍ୟ, ପୂର୍ବ ବଜେଟ୍ରେ ମଧ୍ୟ ଆମେ ଦେଖିଥିଲେ ଏବଂ ଚଳିତ ବଜେଟ୍ରେ ଆଉ 12 ନୂଆ ଇଣ୍ଡଷ୍ଟ୍ରିଆଲ ହବ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ଏବଂ ଗୁରୁତ୍ୱ ଦିଆଯାଇଛି। ଯେ ଆହୁରି ମଧ୍ୟ ଯାହା ସୂଚନା, 500 ପ୍ରମୁଖ କମ୍ପାନୀଗୁଡ଼ିକରେ ମଧ୍ୟ 5 କୋଟି ଯୁବକଙ୍କୁ ଇଣ୍ଟର୍ନସିପ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ଚଳିତ ବଜେଟ୍ରେ ଅନେକ କିଛି ଆଶା, ଅନେକ କିଛି ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ଆମେ ଯାହା ପୂର୍ବରୁ ଆଲୋଚନା କରୁଥିଲେ ଯେ ଫୋକସ୍ କାହା କାହା ଉପରେ ରହିବ, ସେମାନେ କୃଷକ, ଯୁବକ ଏବଂ ମହିଳା ଏବଂ ଗରିବୀମାନଙ୍କ ଉପରେ, ଦିନମଜୁରିଆ, ଖଟିଖିଆ ଏମାନଙ୍କ ଉପରେ ମଧ୍ୟ ପ୍ରାଧାନ୍ୟ ପାଇଁ ଆଗରୁ ଆଲୋଚନା କରାଯାଇଥିଲା, ତାହା ଦେଖିବାକୁ ମିଳିଛି। ଏବଂ ବିଶେଷ କରି ଯେଉଁଭଳି ଭାବରେ ଆମେ ଦେଖୁଛେ, ଚଳିତ ବଜେଟ୍ରେ ଦୁଇ ସହଯୋଗୀ ରାଜ୍ୟକୁ ବିଶେଷ କରି ଫୋକସ୍ କରାଯାଇଛି, ବିହାର ଏବଂ ଆନ୍ଧ୍ର।